ସ୍ଥାନୀୟ ଶ୍ରୀରାମପଦା ମିନି ଷ୍ଟାଡିୟମଠାରେ ଗୁରୁବାର ଦିନ ଜିଲ୍ଲା ପର୍ଯ୍ୟବେକ୍ଷକ ବିଜୟ କୁମାର ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ନିର୍ବାଚନୀ ସାଧାରଣ ସଭାରେ 5ଟି ସଚିବ ଭି.କେ. ପାଣ୍ଡିଆନ ହେଲିକପ୍ଟର ଯୋଗେ ଅବତରଣ କରି କନ୍ଧମାଳ ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ଜି. ଉଦୟଗିରି ବିଧାୟକ ପ୍ରାର୍ଥୀ ସାଲୁଗା ପ୍ରଧାନଙ୍କ ନିମନ୍ତେ ଭୋଟ ଭିକ୍ଷା କରିଥିବା ଦେଖିବାକୁ ମିଳିଛି। ଆଗାମୀ ମେ ମାସ 20 ତାରିଖରେ ହେବାକୁ ଥିବା ସାଧାରଣ ନିର୍ବାଚନରେ ବିପୁଳ ପରିମାଣରେ ସ୍ଥାନୀୟ ଜନସାଧାରଣ ଯୋଡ଼ି ଶଙ୍ଖ ଚିହ୍ନରେ ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ନିବେଦନ କରିଥିବା ଦେଖିବାକୁ ମିଳିଛି। ଜି.
ଆପଣମାନେ ଜାଣିଛନ୍ତି, ତାଙ୍କ ପାଖରୁ ମୁଁ ବି ପ୍ରେରଣା ପାଇକି ଆସିଛି। କଥା କାମ, କଥା କାମ, କଥା କାମ। ବହୁତ ବଢିଆ। ଏ ବିଶ୍ୱାସ, ଏ ଭଲ ପାଇବା, ଏ ସ୍ନେହ ଆମ ସମସ୍ତଙ୍କୁ ପ୍ରେରଣା ଦଉଛି, ଶକ୍ତି ଦଉଛି।
ଜି. ଉଦୟଗିରି ଅଞ୍ଚଳରେ ଅଧାପନ୍ତରିଆ ମନ୍ଦିର, ମସଜିଦ, ଚର୍ଚ୍ଚ କାମ ରହିଥିବା ବେଳେ ସେଗୁଡ଼ିକୁ ଫଣ୍ଡ ଦେଇ ପୂର୍ଣ୍ଣାଙ୍ଗ ରୂପ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଜି. ଉଦୟଗିରିରେ ଥିବା କାଲିଗାଡୁ ହିଲ୍ ଭ୍ୟୁ ପଏଣ୍ଟକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 80 ଲକ୍ଷ ମଞ୍ଜୁର କରିଥିବା ବେଳେ ବିଭିନ୍ନ ମନ୍ଦିର, ଚର୍ଚ୍ଚ, ମସଜିଦର ଉନ୍ନତିକରଣ ନିମନ୍ତେ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରାଯିବ ବୋଲି ସଂକ୍ଷିପ୍ତ ସୂଚନା ପ୍ରଦାନ କରିଛନ୍ତି। ଜି. ଉଦୟଗିରିରୁ ସୌଦାମିନୀ ସାହୁଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।